200ରୁ ଅଧିକ ଜଣଙ୍କ ବଡ଼ ବଡ଼ chief engineer, IAS officer, OAS officer ଏବଂ ଅଧିକାରୀ, ଏମାନଙ୍କୁ ମଧ୍ୟ ଛଡ଼ାଯାଇ ନାହିଁ। ସେମାନଙ୍କୁ ଜେଲ୍ ଭିତରେ ଏବଂ ସେମାନଙ୍କ ଉପରେ କେସ୍ ବର୍ତ୍ତମାନ ଚାଲୁ ରହିଛି।
ଦୁର୍ନୀତିଖୋରଙ୍କୁ ମିଳିବନି କ୍ଷମା। ଲାଞ୍ଚଖିଆଙ୍କ ଶେଷ ଠିକଣା ଜେଲ୍ ଚାରିକାନ୍ଥ। ମୋହନ ସରକାରରେ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ନାହିଁ ନିସ୍ତାର। ପିଅନ ହୁଅନ୍ତୁ କି ଆଇଏଏସ୍ ଅଧିକାରୀ, ଦୁର୍ନୀତି କଲେ ପାଇବେନି ଛାଡ଼। କ୍ଷମତା ଦଖଲକୁ ଗୋଟିଏ ବର୍ଷ ପୂରଣ ହେଉଥିବା ବେଳେ ଏଭଳି ତତ୍ତ୍ୱଙ୍କ ପ୍ରତି ମୋହନ ମାଝୀଙ୍କ ସରକାର ଆପଣାଇଛନ୍ତି ଶୂନ୍ୟ ସହନଶୀଳତା ନୀତି। କାର୍ଯ୍ୟକାଳର ଶେଷ ହେଉ କି ଆରମ୍ଭ, ଟଙ୍କା ଖାଇ ଟିଙ୍କ ପାଲଟିଥିବା ଅଧିକାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ଭିଜିଲାନ୍ସ। କାହା ଟ୍ରେଜେରୀରୁ ପୁଳା ପୁଳା ଟଙ୍କାର ପାହାଡ଼ ଠାବ ହେଉଛି ତ ଆଉ କାହା ଆଲମିରାରେ ସୁନା ଅଳଙ୍କାରର ଭଣ୍ଡାର ଦେଖି ଭିଜିଲାନ୍ସ ଅଧିକାରୀଙ୍କ ଆଖି ଖୋସି ହୋଇଯାଉଛି। ସରକାରୀ ରାଜକୋଷକୁ ଖୋଳ କରି ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ବେଆଇନ ଭାବେ ନିଜର ସମ୍ପତ୍ତିକୁ 100 ଗୁଣା ବଢ଼ାଇଥିବା ଅଧିକାରୀଙ୍କୁ ପଡ଼ିଛି ଶନିଦଶା। ଗତ ମାସକ ମଧ୍ୟରେ ପ୍ରାୟ 20 ଜଣ ଅଧିକାରୀଙ୍କୁ ବାନ୍ଧି ସାରିଲାଣି ଭିଜିଲାନ୍ସ। ଏମାନଙ୍କ ମଧ୍ୟରେ ତୃଣମୂଳ ସ୍ତରର ପିଅନଙ୍କଠାରୁ ଆରମ୍ଭ କରି ଆଇଏଏସ୍ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ସେହିପରି ବର୍ଷ 2024ରେ ନିଜ ପୂର୍ବ ରେକର୍ଡ ଭାଙ୍ଗିଛି ଭିଜିଲାନ୍ସ। 211 ଆପରାଧିକ ମାମଲା ରୁଜୁ, 179 ସରକାରୀ ଅଧିକାରୀ ଗିରଫ, ଲାଞ୍ଚ ନେବା ମାଗିବା ଯୋଗୁଁ ଗିରଫ, 96 ଅଧିକାରୀଙ୍କୁ ଟ୍ରାପ୍ କରାଯାଇଛି, 99 ସରକାରୀ ଅଧିକାରୀଙ୍କୁ ଟ୍ରାପ୍, 62 ଆୟ ବହିର୍ଭୂତ ଠୁଳ ମାମଲା ରୁଜୁ, 483 ସ୍ଥାନରେ ଭିଜିଲାନ୍ସ ଛାପା ମାରିଛି, 133 କୋଟିର ସମ୍ପତ୍ତି ଠାବ ହୋଇଛି, 19.25 କୋଟି ଲାଞ୍ଚ ଟଙ୍କା ଜବତ ହୋଇଛି, 792 ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରାଯାଇଛି, 74 ମାମଲାରେ 194 ଘର ସମ୍ପତ୍ତି ଠାବ, 27.3 କୋଟି ଟଙ୍କାର ସମ୍ପତ୍ତି ଆକଳନ, 62 ମାମଲାରେ 40 ଦମ୍ପତି ଛନ୍ଦି ହୋଇଛନ୍ତି, 25 ସରକାରୀ କର୍ମଚାରୀ ବହିଷ୍କୃତ ହୋଇଛନ୍ତି।
ସମାଜରେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଇଏ ସରକାରର ଅଭିଯାନ ଆରମ୍ଭ ହୋଇଛି। ଗୁଡ଼ିଏ ସରକାରୀ ଅଧିକାରୀ ମଧ୍ୟ ଅସାଧୁ ବ୍ୟବହାର ପାଇଁ, ଅସାଧୁ କାର୍ଯ୍ୟ ପାଇଁ ଭିଜିଲାନ୍ସ ଜାଲରେ ପଡ଼ିଲେଣି।
ସୁନ୍ଦରଗଡ଼ ଖଣି ଚୋରିର ଚେର ପାଇବ ତ ଭିଜିଲାନ୍ସ? ମୁଖ୍ୟ କାର୍ପଟଦାରଙ୍କ ପାଖରେ ପହଞ୍ଚିବ ତ ପ୍ରଶାସନ? କନକ ନ୍ୟୁଜ୍ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଥିଲା ରାଜ୍ୟର ସବୁଠାରୁ ବଡ଼ ଖଣି ଚୋରିର ବାସ୍ତବତା। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଓ ହେମଗିରି ଜଙ୍ଗଲରେ ଦୀର୍ଘ 20 ବର୍ଷ ହେବ ହଜାର ହଜାର କୋଟି ଟଙ୍କାର ଖଣିଜ ଚୋରି କରିନେଇଛନ୍ତି କୋଇଲା ମାଫିଆ। ବେଆଇନ ଭାବେ ଖଣି ଖନନ କରି କୋଇଲା ଓ ମାଙ୍ଗାନିଜ ଚୋରି କରିନେଇଛନ୍ତି। ବଣାଇ ମୂଷାପୋଷ ଜଙ୍ଗଲରୁ ହଜାର ହଜାର ଟନ୍ କୋଇଲା ଲୁଟ୍ର ଚିତ୍ର ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇବା ପରେ ଭିଜିଲାନ୍ସ ଏସ୍ଆଇଟି ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲାପାଳ ଖଣି ଚୋରି ଘଟଣା ନେଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିବା ରିପୋର୍ଟ, ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରି ଦେଇଥିବା ରିପୋର୍ଟ, ସୁନ୍ଦରଗଡ଼ ଏସ୍ପିଙ୍କ ରିପୋର୍ଟ, ବନ ବିଭାଗର ରିପୋର୍ଟକୁ ଯାଞ୍ଚ କରୁଛନ୍ତି ଏସ୍ଆଇଟି। ଖଣି ଚୋରିର ମାଷ୍ଟରମାଇଣ୍ଡ କିଏ? କୋଟି କୋଟି ଟଙ୍କାର କୋଇଲା ଚୋରି ପଛରେ ରହିଛି କାହାର ହାତ? ଏହି ଚୋରିରେ କେଉଁ କେଉଁ ସରକାରୀ ଅଧିକାରୀ, ନେତା ଓ ମାଫିଆ ସାମିଲ ଅଛନ୍ତି, ତାର ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ।
ଜିରୋ ଦୁର୍ନୀତିର କଥା ଉଠାଉଛୁ। ବିଶେଷ କରି ଖଣି ଓ ଖଣିଜ ଉତ୍ପାଦନ, ଉତ୍ତୋଳନ ଏବଂ ପରିବହନ, ଏ ସମ୍ପୂର୍ଣ୍ଣ କ୍ଷେତ୍ରରେ କିଭଳି ଭାବେ ରୋକାଯାଇପାରିବ, ତା ପାଇଁ ମଧ୍ୟ ସରକାର ପ୍ରତି କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ଉଦାହରଣ ମାନେ ପଦକ୍ଷେପ ନେଉଛନ୍ତି।
ମୋହନ ସରକାରରେ ହଜିଛି ଦୁର୍ନୀତିଖୋରଙ୍କ ନିଦ। ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ତୃତୀୟ ମହଲାର କୌଣସି ବି ବାବୁ ଦୁର୍ନୀତିରେ ସାମିଲ ଥିବାର ଟିକିଏ ବି ସୁରାକ ମିଳିଲେ ମାଡ଼ି ବସୁଛି ଭିଜିଲାନ୍ସ। ସେପଟେ ସୁନ୍ଦରଗଡ଼ ଖଣି ଚୋରି ମାମଲାର ସତ କେବେ ଆସିବ ସାମ୍ନାକୁ, ତାକୁ ହିଁ ଅପେକ୍ଷା। Bureau report, Kanak news.